ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନ୍ୟୁଜ୍କୁ। ଦେଖିପାରୁଥିବେ, ମୁଁ ଏବେ ଓପିଏସ୍ସିର ତାର ଅଫିସିଆଲ ୱେବସାଇଟ୍ରେ ଅଛି। ଏଏସ୍ଓ ଏକ୍ଜାମକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, 24 ଅଗଷ୍ଟରେ notice related to conduct of ASO examination on 27 August। ତ କନଫର୍ମ ହିଁ 27 ଅଗଷ୍ଟ ଏକ୍ଜାମ୍ ହେବ ହିଁ। ତ ଚାଲନ୍ତୁ, ଏଇ ପିଡିଏଫ୍ରେ କ'ଣ ଦିଆହେଇଛି ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ଦେଖିପାରୁଥିବେ, ପିଡିଏଫ୍ଟା ଏଇଠି ଦେଖନ୍ତୁ ଦିଆହେଇଛି। It is for information of all concerned that the examination center allocated earlier for ASO written examination scheduled to be held on 21 August। ମାନେ ଯେଉଁ ଏକ୍ଜାମ୍ ସେଣ୍ଟର ଆପଣଙ୍କର 21 ଅଗଷ୍ଟ ଯେଉଁଟା ଦିଆହେଇଥିଲା, ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ବାହାର କରିଥିଲେ, ସେଇଟା ଅନଚେଞ୍ଜ, ସେଇଟା ଚେଞ୍ଜ କରାହେଇନି। ଖାଲି ରିଟେନ୍ ଏକ୍ଜାମିନେସନ୍ ରିସିଡ୍ୟୁଲ୍ କରାହେଇଛି, ଯେଉଁଟାକି ଆପଣଙ୍କର 27 ଅଗଷ୍ଟରେ ହେବ। ଆଉ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଅଲରେଡ଼ି ଡାଉନଲୋଡ଼ କରିସାରିଛନ୍ତି, ଯେଉଁଟାକି 21 ଅଗଷ୍ଟରେ ଯେଉଁ ଡେଟ୍ ଦିଆହେଇକି ଅଛି, ସେଇଟା ହିଁ ଭ୍ୟାଲିଡ୍ ଆପଣଙ୍କର। ଯେଉଁଟାକି ରି ସିଡ୍ୟୁଲ୍ ହେଲା ପରେ ବି ଯେଉଁ 27 ଅଗଷ୍ଟରେ ହେବ ଏକ୍ଜାମ୍, ସେଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା ହିଁ ଭ୍ୟାଲିଡ୍ ହେବ। ଆପଣ ସେଇ ଯେଉଁ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ହିଁ ଏକ୍ଜାମ୍ ସେଣ୍ଟରକୁ ଯିବେ। ଦେଖନ୍ତୁ, ଯେମିତିକି ଏଠି ବି ଲେଖା ହେଇଛି, "The candidate need not download admission certificate afresh"। ମାନେ ନୂଆ କି ଆହୁରି ଡାଉନଲୋଡ୍ କରିବାକୁ ଆପଣଙ୍କୁ ପଡ଼ିବନି। ଯେଉଁ 21/8ର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣ ଡାଉନଲୋଡ୍ କରିଥିଲେ, ସେଇ ଯେଉଁ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି ହିଁ ଯିବେ। 27 ଅଗଷ୍ଟ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ସଟରଡେ ଦିନ, ସେଦିନ ଆପଣ ସେଇଟାକୁ ଧରିକି ଯିବେ। ସେଇଟା ହିଁ ଭ୍ୟାଲିଡ୍ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ହେଇଯିବ। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ସବୁବେଳେ ରହୁଛି କି ସାର୍, ଏକ୍ଜାମ୍ ପୋଷ୍ଟପୋନ୍ ହେବ କି? ଏ ଯାଏଁ ତ ଏକ୍ଜାମ୍ର ପୋଷ୍ଟପୋନ୍କୁ ନେଇକି କିଛି ଆସିନି। ତ ଆଜି ଯେମିତିକି 24 ତାରିଖ କହିଲେ, 25, 26 2 ଦିନ ହିଁ ଅଛି। 3 ନମ୍ବର ଯେଉଁଟାକି 27 ତାରିଖରେ ଆପଣଙ୍କର ଏକ୍ଜାମ୍ଟା ତ ହେଇଯିବ ହିଁ। ତ ମୋତେ ତ ଲାଗୁନି କି ଏକ୍ଜାମ୍ ପୋଷ୍ଟପୋନ୍ ହେବ କହିକି। ଏକ୍ଜାମ୍ ସେ 27 ଅଗଷ୍ଟରେ ହିଁ ହେବ। ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକୁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.